Hi to all my dear friends and good morning to all and welcome back to Ranu Lifestyle. ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ଯାହାକି ସାରା ଓଡ଼ିଶାର ଓଡ଼ିଆ ଘରର କୁମାରୀ ଝିଅମାନେ କରନ୍ତି। ଆଉ କ'ଣ ପାଇଁ କରନ୍ତି ସେଇଟା ତ ଆପଣମାନେ ବହୁତ ଭଲସେ ଜାଣିଛନ୍ତି, ତ ମୁଁ ବି କରିଛି। ତ ସେଥିପାଇଁ ମୁଁ ଭାବିଲି କି ଯେହେତୁ ଆମର ଏଇଟା ଗୋଟେ ବହୁତ ବଡ଼ ପର୍ବ ଆମ ଓଡ଼ିଆ ଘରର, ତ ଏହାର ପାଳନର ବିଧି କେମିତି କ'ଣ ହୁଏ ଏସବୁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ କି ଆମ ପରମ୍ପରା ଏବଂ ଆମ ସଂସ୍କୃତି ପ୍ରତି ଆମ ମନ ଭିତରେ ଭଲ ପାଇବା ଜନ୍ମ ହେବ। ଆଉ ଆମେ ଯେଉଁ ଆମ ସଂସ୍କୃତିକି, ଆମ ପରମ୍ପରାକୁ ଦିନକୁ ଦିନ ଭୁଲି ଚାଲିଛନ୍ତି, ଏଇ ଗୋଟେ ଛୋଟ ଭିଡ଼ିଓ ଥ୍ରୁରୁ ମୁଁ ଆମ ପରମ୍ପରା, ଆମ ସଂସ୍କୃତିକୁ ଆଉ ଥରେ ଭଲସେ ମନେ ପକାଇବାକୁ ଚାହୁଁଛି। ଦେନ୍ ଅପେକ୍ଷା କାହା ପାଇଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଇଠି ଫାଷ୍ଟ ଚଉଁରା ପାଖରେ ସବୁ ପୋତି ନେଇଛି ଏବଂ ସବୁ ସୂତା ବାନ୍ଧି ଦେଇଛି କଲର୍ କାଗଜ ବାନ୍ଧିବା ପାଇଁ। ଦେନ୍ ତାପରେ ଚଉଁରାକୁ ଭଲସେ ଗୋବର ପାଣିରେ ଲିପିକି ମୁଁ ଏଥିରେ ଚିତା ପକାଇବି। ଆଣରେ ଯିଏ ଯେମିତି ବି ଡିଜାଇନ୍ କରିକି ଚିତା ପକାଇ ପାରିବ। ବାସ୍ ଖାଲି ରୁଲ୍ସ ଅଛି କି ଚଉଁରାରେ ଲକ୍ଷ୍ମୀ ପାଦ ଚିହ୍ନର ଚିତା ପଡ଼େ ନାହିଁ, ତ ସେଥିପାଇଁ ଆଉ ନର୍ମାଲ୍ ଚିତା ଆପଣ ଯେମିତି ବି ପକାଇ ପାରିବେ, କିନ୍ତୁ ଧାନ ଛିଞ୍ଚା ଆଉ ଲକ୍ଷ୍ମୀ ପାଦ ଚିହ୍ନର ଚିତା ପକାଇ ପାରିବେ ନାହିଁ। ମୁଁ ଏବେ ରେଡ଼ି କରିନେବି ମୋର ଚିତା ସବୁ, ଭଲସେ ଭଲସେ ଶୀଘ୍ର ଶୀଘ୍ର ପକାଇ ନେବି। ଆଉ ଏଇଠି ମୋ ଅଝଟ ବାବାର କଣ୍ଟିନ୍ୟୁଅସଲି ଖେଳ ଚାଲିଛି। ସବୁ ଚିତା ପକାଇ ସାରିବା ପରେ ମୁଁ ପ୍ରଥମେ କଳସ ପୂଜା କରିବି। ସେଥିପାଇଁ ପ୍ରଥମେ ଏଇଠି କଳସ ବସେଇବି। କଳସ ବସେଇ ସାରିବା ପରେ ତାପରେ ମୁଁ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଏବଂ ଚନ୍ଦନରେ ସଜ କରିଦେବି। ମା ବୃନ୍ଦାବତୀ ସିନ୍ଦୁର ଏବଂ ଚନ୍ଦନରେ ସଜ ହେଇସାରିବା ପରେ ତାପରେ ମାଙ୍କ ସାମ୍ନାରେ ଘୋଡ଼ା ବସିବେ। ଆମର ନୀତି ନିୟମ ପରମ୍ପରା ଅନୁସାରେ ମୁଁ ଯାହା ଯେତିକି ଜାଣିଛି ସେଇ ହିସାବରେ କୁହାଯାଏ କି ଏଇସବୁ ଘୋଡ଼ା ବସନ୍ତି। ଏଇ ଯେମିତିକି ଜହ୍ନି, କାକୁଡ଼ି, ବାଇଗଣ, ଭେଣ୍ଡି, ଏମାନେ ସବୁ ଘୋଡ଼ା ବସନ୍ତି। ମା ଏଇଥିରେ ବୁଲିବା ପାଇଁ ଯାଆନ୍ତି। ସେଥିପାଇଁ ଆମେ ଏଇଟାକୁ 5 ଦିନ ହଉ କି 7 ଦିନ କି 15 ଦିନ ଜହ୍ନି, କାକୁଡ଼ି, ଭେଣ୍ଡି ଏଇସବୁକୁ ଖାଆନ୍ତିନି ଆଉ ଆମିଷ ବି ପାଳିକି ରୁହନ୍ତି। ଆଉ ଚଉଁରାରେ ଆମର ଫୁଲ ଥପାଯାଏ। ଆଉ ଶେଷ ଦିନ ଏଇସବୁକୁ ଆମେ ଏଇସବୁ ପନିପରିବାକୁ ଆମେ ଘୋଡ଼ାଙ୍କ ରୂପରେ ପୂଜା କରୁ। ଆଉ ଏଥିରେ ହଳଦୀ, ସିନ୍ଦୁର ଆଉ କଳା, ତାଙ୍କ ଆଖିରେ କଳା ଚନ୍ଦନ ଲଗେଇ ସେଥିରେ ହଳଦିଆ ବସ୍ତ୍ର ପକାଇ ତାଙ୍କୁ ଘୋଡ଼ା ରୂପରେ ତିଆରି କରି ମାଆଙ୍କ ସାମ୍ନାରେ ଆମେ ପୂଜା କରୁ। ଦେଖିପାରୁଥିବେ ମୁଁ ଏଇଠି କଳସ ବି ବସେଇ ସାରିଛି, ଘୋଡ଼ା ବି ବସେଇ ସାରିଛି। ଏବେ ମୁଁ କ'ଣ କରିବି ନା ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଚଢ଼େଇବି। ପ୍ରଥମେ କଳସ ପାଖରେ ଭୋଗ ଚଢ଼େଇବି, ତାପରେ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଚଢ଼େଇବି।
ଏଠି ଶେଷ ହେଉଛି ମୋର ସକାଳର ପୂଜା। ମୁଁ ଯାହା ବି ନର୍ମାଲ୍ ଚିତା ପକେଇକି, ଘୋଡ଼ା ବସେଇକି, କଳସ ବସେଇକି ପୂଜା କରିନେଲି। ଆମର ସାଇଡ଼୍ରେ ଯାହା ବି ଚିତା କାଟିବାର ଅଛି, ସେସବୁ ମୁଁ ପକେଇବି ଟିକେ ପଛରେ, କିନ୍ତୁ ସକାଳର ପୂଜା ଏବେ ଏଇଠି ସରିଯାଉଛି। ମୋର ସାଇଡ଼୍ରେ ବି ସବୁ ଚିତା କାଟିବାର ଥିଲା, କିନ୍ତୁ ମୁଁ ଫାଷ୍ଟ ମାଆଙ୍କ ପାଖରେ ଭୋଗ ଚଢ଼େଇ ଦେଲି। ଏବେ ମୁଁ ଫ୍ରିଲି ବସିକି ଚିତା କାଟି ପାରିବି। କିନ୍ତୁ ଏଇଠି ଆମର ଏତେ ଭଲସେ ପ୍ଲେନ୍ ବି ହେଇନି, ସେଥିପାଇଁ ଖାଲି ଯାଇ ଗୋଟେ ସାଇଡ଼୍ ଟିକେ ପ୍ଲେନ୍ ଅଛି, କାଟି ହେବ। ନେକ୍ସଟ ସାଇଡ଼୍ ଏତେ ପ୍ଲେନ୍ ନାହିଁ। ଦେଖିବା କ'ଣ କେମିତି କରିହେଉଛି। Let's continue. ଏଇଠି ହେଇଯାଇଛି ମୋ ଚଉଁରାର ପୁରାପୁରି ଫାଇନାଲ୍ ଲୁକ୍। ମୋର ଯାହା ଯେତିକି ଯେମିତି କରିପାରିଲି, ସେମିତି ଡିଜାଇନ୍ କରିଦେଇଛି, କାରଣ ନେକ୍ସଟ ସାଇଡ଼୍ ଗୁଡ଼ାକ ପ୍ଲେନ୍ ନଥିଲା। ତଥାପି ମୁଁ ସେଇଥିରେ ଆଡ଼ଜଷ୍ଟ କରିକି କିଛି କିଛି କରିନେଇଛି। ତଥାପି ମା ବହୁତ ସୁନ୍ଦର ଦିଶୁଛନ୍ତି। ଏବେ ବାସ୍ ଖାଲି ବେଳବୁଳିର ପୂଜା ପାଇଁ ଅପେକ୍ଷା। ଏଇଠି ମୋ ବୋଉ ପିଠା ବନେଇବା ବି ଆରମ୍ଭ କରିଦେଲାଣି। ଏଇଠି ମୋ ବୋଉ ଚାନ୍ଦ ବନେଇବ ଆଉ ତାରା ବନେଇବ, ତାପରେ ଏସବୁ ଚଉଁରା ପାଖରେ ଭୋଗ ହେବ। ବହୁତ ଜୋରରେ ବର୍ଷା ଉଠେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। କିନ୍ତୁ ମୁଁ ସେଇ ଟାଇମ୍ ଭିତରେ ଚଉଁରାକୁ ଭଲସେ ସଜେଇ ନେଇଛି। ଟାଇମ୍ ବି ହେଇଯାଇଥିଲା, ଫୁଲ ବି ଥପେଇ ନେଇଛି ଆଉ ଚାନ୍ଦ ବି ବନେଇ ନେଇଛି। ସେଇ ଟାଇମ୍ରେ ବହୁତ ଜୋରେ ବର୍ଷା ଉଠେଇଲା, ତ ମୁଁ ଭାବିଲି ପୂଜା ହେବାଟା ଆଗ, ଭିଡ଼ିଓ ହେବାଟା ଆଗ ନୁହେଁ। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି ସେଇ ଟାଇମ୍ରେ। କିନ୍ତୁ ମାନେ ସବୁ କାମ, ଚଉଁରା ପାଖରେ ସବୁ କାମ ସାରିବା ପରେ, ତାପରେ ବର୍ଷା ବି କମିଗଲା, ଟୋଟାଲି ଖରା ହେଲା, ବର୍ଷା ଟୋଟାଲି ଛାଡ଼ିଗଲା। ତାପରେ ମୁଁ ଏସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଏବେ ଦେଖାଉଛି। ଚଉଁରାର କାମ ସବୁ ସରିବା ପରେ ଏବେ ମୁଁ ବି ରେଡ଼ି ହେଇଯାଇଛି। ଏବେ ମୁଁ ଚଉଁରା ପାଖରେ ଭୋଗ ଦେବି, ଯାହାକି ପିଠା ଭୋଗ ଆଉ କଞ୍ଚାମୃତ ଭୋଗ ମୁଁ ଭୋଗ ଦେବି। ସବୁ ଜିନିଷରେ ମୁଁ ଭୋଗ ଦେଇ ସାରିଲା ପରେ ତାପରେ ଯାଇକି ମୋ ବୋଉ ଚଉଁରାକୁ ବନ୍ଦେଇବ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତନୁ ଓଢ଼ଣୀ। ଏ ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁ ନେ ସମ୍ଭାଳି ତୋ ନୂଆ ଓଢ଼ଣୀ। ଆକାଶରେ ହସିଲାଣି ପୁନେଇ ଜହ୍ନ, ଜହ୍ନ ତ ଜହ୍ନ ତ ଜହ୍ନ ତ ଚୋରି କରି ନବ ତୋର ମନ ଲୋ, ତୁ ଲଗେଇ ଦେ ଅଳତା ଚନ୍ଦନ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ। ଏ ଚାନ୍ଦିନୀ ରାତି ଥରୁଛି ଛାତି, ଦିନେ ଆସିବ ବୋଲି ତୋ ଜୀବନ ସାଥୀ। ଏଇ ଚାନ୍ଦିନୀ ରାତି ଥରୁଛି ଛାତି, ଦିନେ ଆସିବ ବୋଲି ତୋ ଜୀବନ ସାଥୀ। କନ କନ ହୁଏ କୁଆରୀ ମନ, ଗଣୁଥା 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 ବସି ବସି ଆଜିଠାରୁ ଦିନ ତୁ ଲଗେଇ ଦେ କଜଳ କୁଙ୍କୁମ। ଗଣୁଥା ବସି ବସି ଆଜିଠାରୁ ଦିନ ତୁ ଲଗେଇ ଦେ କଜଳ କୁଙ୍କୁମ। ଜହ୍ନ ତ ଚୋରି କରି ନବ ତୋର ମନର, ତୁ ଲଗେଇ ଦେ ଅଳତା ଚନ୍ଦନ।
ଏବେ ଦେଖିପାରୁଥିବେ, ମୋ ବୋଉ ଚଉରାକୁ ବନ୍ଦଉଛି। ଚଉରାର ବନ୍ଦାପନା ସରିଲା ପରେ ବା ମା ବୃନ୍ଦାବତୀଙ୍କ ପୂଜା ସରିଲା ପରେ, ତାପରେ ମୁଁ ବନ୍ଦା ହେବି। ଟୁନ୍ ଟୁନ୍ ଟୁନ୍।
ପୁନେଇ ରାତି ଫୁଲ ବଉଳ ବେଣୀ, ଆଜି କୁଆଁର ପୁନେଇ ରାତି ଫୁଲ ବଉଳ ବେଣୀ, ପୁଚି ଖେଳିବା ହେଇକି ସାଥୀ ଫୁଲ ବଉଳ ବେଣୀ। ଲଗା ଅଳତା ଲଗା କୁଙ୍କୁମ, କଜଳେ ସଜା ଦୁଇ ନୟନ, ଆଲୋ ଚକା ଜହ୍ନ ଉଇଲାଣି ଫୁଲ ବଉଳ ବେଣୀ। ଆଉ କାହିଁକି କରୁଛ ଡେରି ଫୁଲ ବଉଳ ବେଣୀ? ଜହ୍ନ କହୁଛି ଯିବ ଲୋ ଫେରି ଫୁଲ ବଉଳ ବେଣୀ। ଜହ୍ନକୁ ଟେକିବା ଜହ୍ନି ଆଞ୍ଜୁଳି, ଚଉରା ମୂଳରେ ହେଇକି ମେଳି, ଚାନ୍ଦ ଚକଟିବା ଚାନ୍ଦ ବସିବା, ପାଣିରେ ଭୋଗକୁ ଫୋପାଡ଼ି ଦବା। ଗେଣ୍ଡା ଶାମୁକା ଗୋଡ଼ି ପଥର, ଭାଗ୍ୟରେ ଯାହା ଥିବ ଯାହାର, ତାକୁ ପାଣିରୁ ଆଣିବା ଛାଣି। ଫୁଲ ବଉଳ ବେଣୀ ନେଇ ଚାଳକୁ ପକେଇ ଦବା ଫୁଲ ବଉଳ ବେଣୀ। ମନ
ଯାଅ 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 ସୀମା ଯା, ଗୋଟେ ଭିଡ଼ିଓଟା ହେଇପାରୁନି, ଗୋଟେ ମନ ଦୁଃଖ ହେଇଯିବ।
ମୁଁ ତୋ ପାଖରେ ଠିଆ ହେବି, ମୁଁ ତୋ ପାଖରେ ଠିଆ ହେବି।
ପିଲାମାନେ ଅଣ୍ଡାଳୁଛ?
ମୁଁ ଛାଡ଼ି ପଳେଇଲେ ତୁ ଏକାଠିଆ ଅଛୁ ତୋ
ଏଇ, କିଏ କଣ ପାଇଲ କହିବ? କଣ ପାଇଲୁ? କଣ ଗେଣ୍ଡା?
ମା ତ ଗେଣ୍ଡା ପାଇଲା ସିଏ।
ଏ ପୁଅ ହବ ରେ। ଗେଲ ଦେଇ, ତୋର କଣ?
ମୋର ଛୁଆ ଦରକାର ନାହିଁ, ମୁଁ କିଛି ପାଇଲିନି, ମୋର ଛୁଆ ଦରକାର ନାହିଁ,
କେତେଟା ଛୁଆ ଜନ୍ମ କରିବୁ? ଚାରିଟା ତ ବାହା ହବୁ, କେତେଟା ଛୁଆ ଜନ୍ମ କରିବୁ ତୁ?
ମୋର ଦରକାର ନାହିଁ ଛୁଆ।
ଆଉ ଗୋଟେ ଗେଣ୍ଡା। ସେମିତି ହବନି, ଥରକର ଯାଆଣ୍ଡେ।
ୟାର ଖାଲି ପୁଅ ବେ, ୟାର ଖାଲି ପୁଅ। ତୁ ଥରକର ଯାହା ପାଇବୁ, ସେମିତି ନାହିଁ। ଧନ ଇଏ ମାଡି ଝିଅକୁ ଟିକେ ଧନ, ସିଏ ଟିକେ ଖୋଜୁ ଲୋ। ଗେଲ ଦେଇ, ତୋ ଛୁଆଙ୍କୁ ସବୁ ଆଉ କିଏ ନେଇଗଲାଣି।
କେତେ ଛୁଆ ଘରେ ଅଣ୍ଡା ଏତେ ଗୁଡି ପାଇନି, ମୁଁ ପଳେଇ ଆଇଲି।
ତୋ ଛୁଆଙ୍କୁ ଆଉ କିଏ ନେଇଯାଇଛି।
ଗେଲ ଦେଇ ତାନି କହିଲା କିଏ ଦେଖିନେ, ଇଏ କିଏ ଦେଖିନେ କହ ଗେଲ ଦେଇ କହିଲା ଇଏ କିଏ କହିଲା ଏତେ ଛୁଆ ହେବେ ମୁଁ ସମ୍ଭାଳି ପାରିବିନି, ସେଥିପାଇଁ ମୋର ପିଲା ଦରକାର ନାହିଁ।
ଏଇ ସେ ନେଇଯାଉ। ଏତେ ଗୁଡାକ ଗୁଡି। ଇୟାର ବା ଦିଆର ବା ହବନି, ତାକୁ ଦିଟା ଦେଇଦେନି।
ଦେ ମୁଁ ଟିକେ ତୋର କଲି ୟାର।
ବେ ସେଇଠି ସବୁ ଗେଣ୍ଡା ବେ, ଯାଅ ଅଣ୍ଡାଳିବ ଯାଅ, ପୁଅ ହବ।
ନା, ମୋର ଦରକାର ନାହିଁ, ମୋର ପୁଅ ଦରକାର ନାହିଁ।
ହେଇ ହେଇ ହେଇ, ଚିନୁର ପୁଅ ହବ। ତମେ ଜାଣିଗଲଣି ସେଇଠି ଗେଣ୍ଡା ଅଛି, ସେଇଠି ଅଣ୍ଡାଳୁଛ ନା? ଧନକୁ ଆଣ। ଗେଣ୍ଡା ଗେଣ୍ଡା ଦେଖା, ଧନ ଧନ ତୋର ଦେଖା ଗେଣ୍ଡା। ହଁ, ତମେ ଦି ଜଣ ଜନ୍ମ କରି ମତେ ଦେଇଦେନେ ହବନି।
ସେଠି ମାଛ ଧରିକି ବସଉଛନ୍ତି ଗୋଟେ ସାଇଡ ଗେଣ୍ଡା।
ଫାଇନାଲି କୁମାର ପୂର୍ଣ୍ଣିମାର ଜହ୍ନ ଆକାଶରେ ପୁରାପୁରି କମ୍ପ୍ଲିଟଲି ଆସିଯାଇଛି ଆଉ ଏଇଠି ଆମର ପୂଜା ହେଇଯାଇଛି, ଦି ଏଣ୍ଡ। ଏବେ ମୁଁ ଯିବି ଖାଇବା ପାଇଁ, କାରଣ ଜହ୍ନ ଆସିଯାଇଛି, ଏବେ ମୁଁ ଖାଇପାରିବି। ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଗୋଟେ ଛୋଟ କମେଣ୍ଟ ଲେଖିକି ମୋ ପାଖକୁ ପଠାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। Thank you so much and keep watching me.
ଲଗା କୁଙ୍କୁମ କଜଳେ।